ନୂଆପଡ଼ାରେ 10 ଘଣ୍ଟିଆ ବନ୍ଦ ପାଳନ। ମନ୍ତ୍ରୀଙ୍କ ବିରୋଧରେ ତଦନ୍ତ ଦାବି। ଯୋଜନା ଓ ସଂଯୋଜନା ମନ୍ତ୍ରୀ ତଥା ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ। ଉଚ୍ଚସ୍ତରୀୟ ତଦନ୍ତ ଦାବି କରି ନୂଆପଡ଼ା ସହରରେ 10 ଘଣ୍ଟିଆ ବନ୍ଦ ପାଳନ କରିଛି ଜିଲ୍ଲା ସ୍ୱାଭିମାନ ମଞ୍ଚ ଓ ବିଜୁ ପରିବାର।
ମନ୍ତ୍ରୀ, ତୁମେ ଇସ୍ତଫା ଦିଅ।
ସକାଳ 6ଟାରୁ ପିକେଟିଂ କରି ଦୋକାନ ବଜାର, ସରକାରୀ ଅଫିସ, ବ୍ୟାଙ୍କ ଆଦି ବନ୍ଦ କରାଯାଇଛି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
353 ନମ୍ବର ଜାତୀୟ ରାଜପଥରେ ରାସ୍ତା ଅବରୋଧ କରିବା ଫଳରେ ରାସ୍ତାର ଦୁଇ ପାର୍ଶ୍ୱରେ ଅଟକି ରହିଥିଲା ଶହ ଶହ ଗାଡ଼ି।
ରାଜୁ ଢୋଲକିଆ
ମନ୍ତ୍ରୀ ଢୋଲକିଆଙ୍କ କୁଶପୁତ୍ତଳିକା ଦାହ କରିବା ସହ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି।
ରାଜୁ ଢୋଲକିଆ ଉପରେ ଭିଜିଲାନ୍ସ ତଦନ୍ତ ଆମର ଦାବି।
ସବୁଠୁ ବଡ଼ କଥା ହେଲା, ସ୍ଥାନୀୟ ବିଜେଡି ନେତା ଓ କର୍ମୀ ଢୋଲକିଆଙ୍କୁ ବିରୋଧ କରିଛନ୍ତି।
ଆମର ଦଳର ସ୍ୱଚ୍ଛ ଛବିକେ ଖରାପ କରୁଛନ୍। ସବୁ ଜାଗାରେ ଦୁର୍ନୀତି ଭ୍ରଷ୍ଟାଚାର ବ୍ୟାପି ଗଲାନା। ସବୁ ଜାଗାରେ ସେ ପଇସା କାରବାର କରୁଛନ୍। ଆଗାମୀ ଦିନରେ ଏ ଆନ୍ଦୋଳନ ତୀବ୍ରତର ହେବ। ଆଉ ଆମେ ଚାହୁଁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେନ୍ ସ୍ୱଚ୍ଛ ଛବି ସାରା ବିଶ୍ୱରେ ଅଛି, ତାକେ ବଜାୟ ରଖବା ଲାଗି ଆମର ଏ ଲଢ଼େଇ।
ତ ଆମର ଆଭିମୁଖ୍ୟ ହେଲା, ରାଜେନ୍ଦ୍ର ପ୍ରସାଦ ଢୋଲକିଆ ଉପରେ ଇଡି, ସିବିଆଇ, ଭିଜିଲାନ୍ସ, କ୍ରାଇମ ବ୍ରାଞ୍ଚର ତଦନ୍ତ କରାଯାଉ। ତାଙ୍କର ଯେନ୍ ଘୋଟାଲା କେ ଖୋଲା କରି କରି ତାଙ୍କୁ ଜେଲ ଭର। ଯଦି ଆମର ଇ ଦାବିଟା 24 ଘଣ୍ଟା ଭିତରେ ନେଇ ପୁରା ହୁଏ, ଆମେ ଧାରଣା, ଦରକାର ପଡ଼ିଲେ ବିକ୍ଷୋଭରୁ ନେଇକରି ବିଭିନ୍ନ ପ୍ରକାର ଆମେ ଉଗ୍ର ପ୍ରଦର୍ଶନ କରିବା ବାଧ୍ୟ।
ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କୁ ଘେରିଛି କଂଗ୍ରେସ। ଢୋଲକିଆଙ୍କ ବିରୋଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଅନ୍ୱେଷା ପ୍ରୋଜେକ୍ଟରେ ବ୍ୟାପକ ହେରଫେର, ବିଧାୟକ ପାଣ୍ଠିର ଅପବ୍ୟବହାର, ଆଇଡିଏଫ୍ରେ ଘୋଟାଲା, ବିଏସ୍କେୱାଇ କାର୍ଡଧାରୀଙ୍କୁ ରାୟପୁର ପଠାଇ ଘରୋଇ ମେଡିକାଲରୁ ଲାଞ୍ଚ ନେଉଛନ୍ତି। ପ୍ରେସମିଟ୍ କରି ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି କଂଗ୍ରେସ।
ନବୀନ ପଟ୍ଟନାୟକ ଯେଉଁ ସରକାର, ତାଙ୍କର ମନ୍ତ୍ରିମଣ୍ଡଳରେ ଥିବା ମନ୍ତ୍ରୀ ନାଁରେ ଯେତେବେଳେ ଘୋଟାଲା କାମ ଆସୁଛି, ତାକୁ ତୁରନ୍ତ ଇନକ୍ୱାରି କରିକି ବରଖାସ୍ତ କରାଯାଉ। ଏ ହେଉଛି କଂଗ୍ରେସର ଦାବି। ଏବଂ ମୁଁ ଶରତ ପଟ୍ଟନାୟକ ଭାବରେ ପିସିସି ସଭାପତି ନୁହେଁ, ଜଣେ ସାଧାରଣ କର୍ମୀ ଭାବରେ କଂଗ୍ରେସ ଦଳର ଏବଂ ନୂଆପଡ଼ାର ବାସିନ୍ଦା ହିସାବରେ ଜନସାଧାରଣଙ୍କର ଯେଉଁ ଦାବି କରୁଛନ୍ତି, ସେ ଦାବିକୁ ମୁଁ ସ୍ୱାଗତ କରୁଛି। ତାଙ୍କର ଦାବି ଯେମିତି ପୂର୍ଣ୍ଣ ହେବ, ତାଙ୍କର ଆନ୍ଦୋଳନରେ ଆମେ ସମସ୍ତେ ସାମିଲ ହେବୁ। ଯେଉଁଟା ନ୍ୟାୟ ସେଟା ହଉ, ଅନ୍ୟାୟର ପତନ ହଉ, ନ୍ୟାୟର ବିଜୟ ହଉ।
ବିଡିଓ ତାଙ୍କ ସରକାରୀ ଅଫିସର, ସିଏ ଦଉଛି ଏଫଆଇଆର ଯେ ଏଇମାନେ ଲିପ୍ତ ଅଛନ୍ତି, ତା ଭିତରେ ମନ୍ତ୍ରୀ ଅଛନ୍ତି। ଅନ୍ୟମାନେ ଆରେଷ୍ଟ ହେଲେ, ମନ୍ତ୍ରୀ ଆରେଷ୍ଟ ହେଲେନି।
ଅନ୍ୟପଟେ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ କହିଛନ୍ତି, ତାଙ୍କର କିଛି ବିରୋଧୀ ଟିକେଟ ପାଇଁ ଆଶାୟୀ ଅଛନ୍ତି, ତେଣୁ ମିଛ ଅଭିଯୋଗ କରି ବନ୍ଦ ପାଳନ କରୁଛନ୍ତି।
ତୁମେ ଇସ୍ତଫା ଦିଅ।
ବିଜୁ ଜନତା ଦଳର କେତେ ଆଶାୟୀ କ୍ୟାଣ୍ଡିଡେଟ୍ ନୂଆପଡ଼ା ବନ୍ଦ କରି କରି ଯାହା ମୋର ଖିଲାପରେ ଚକ୍ରାନ୍ତ କରି କରି ଯାହା ମିଥ୍ୟା ଆରୋପ ଆଣିଛନ୍, ସବୁ ମିଥ୍ୟା ଆରୋପ ରହିଛି। ସେମାନଙ୍କୁ ମୁଁ ନିବେଦନ କରିଛି କି ଆପଣମାନେ ବି ଯଦି ଆଶାୟୀ ଅଛନ୍ ତ ପାର୍ଟି ଟିକେଟ୍ ପାଇଁ ଆପ୍ଲାଏ କରନ୍ତୁ। ପାର୍ଟିର ସୁପ୍ରିମୋ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ଦଳ ପାଇଁ, ତାକୁ ଆମେ ସମସ୍ତେ ସ୍ୱୀକାର କର୍ମା।
ବିଜେଡି ବିଜେପି ମେଣ୍ଟକୁ ନେଇ ରାଜ୍ୟ ରାଜନୀତି ସରଗରମ ରହିଥିବା ବେଳେ ଢୋଲକିଆଙ୍କ ପାଇଁ ନୂଆପଡ଼ାରେ ବନ୍ଦ ପାଳନ ରୋଚକ ସ୍ଥିତି ସୃଷ୍ଟି ହୋଇଛି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ
ନୂଆପଡ଼ାରୁ ବିଭୂତ ଗୁରୁଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସରକାର ତୁମେ ମାନିନିଅ। ନ ମାନିଲେ ନିଆଁ ଜଳିବ।